ପଶ୍ଚିମ କେନ୍ଦ୍ର ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆସନ୍ତାକାଲିଠୁ ବଢ଼ିବ ବର୍ଷା। ପ୍ରବଳ ବର୍ଷା ନେଇ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବଢ଼ିପାରେ ବର୍ଷା ପରିମାଣ। ବାର୍ଡ ଫ୍ଲୁ ଅନୁଧ୍ୟାନ ପାଇଁ ପୁରୀ ଜିଲ୍ଲା ନିମାପଡ଼ାରେ କେନ୍ଦ୍ରୀୟ ଟିମ୍। ସଂକ୍ରମିତ ଗାଁର ଫାର୍ମ ଏବଂ କୁକୁଡ଼ା ଚାଷୀଙ୍କ ସହିତ କରୁଛନ୍ତି ଆଲୋଚନା। ପଶୁ ସମ୍ପଦ ବିଭାଗ ନିର୍ଦ୍ଦେଶକ ଓ ପ୍ରାଣୀ ଚିକିତ୍ସା ଅଧିକାରୀ ସାମିଲ। ଝୋଟ ବ୍ୟାଗ ବଣ୍ଟନରେ ପୂର୍ବ ସରକାର ଖର୍ଚ୍ଚ କରିଛନ୍ତି 247 କୋଟି 36 ଲକ୍ଷ 64 ହଜାର ଟଙ୍କା। ବିଧାନସଭାରେ ଉତ୍ତର ରଖିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ପ୍ରତି ପରିବାର ପିଛା ଦିଆଯାଇଥିଲା 1000 ଟଙ୍କା। ସେପ୍ଟେମ୍ବର ସୁଦ୍ଧା ନୂଆ ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ। ବିଧାନସଭାରେ ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ଏବେ ସୁଦ୍ଧା ଆବେଦନ କଲେଣି 10 ଲକ୍ଷ। ସେପଟେ ଖାଦ୍ୟ କମିଶନଙ୍କର ନିଯୁକ୍ତିରେ ପୂର୍ବ ସରକାର ଆଭିମୁଖ୍ୟ ନେଇ ପୋଲ୍ ଖୋଲିଲେ ଯୋଗାଣ ମନ୍ତ୍ରୀ। ଛାତ୍ର ସଂସଦ ନିର୍ବାଚନ ପାଇଁ ଜୋର ଧରିଲା ଦାବି। ରାଜଧାନୀ ରାଜରାସ୍ତାରେ ଛାତ୍ର କଂଗ୍ରେସର ପ୍ରତିବାଦ। ବିଧାନସଭା ଘେରାଉ କରିବାକୁ ଯାଉଥିବା ବେଳେ ଅଟକାଇଲା ପୋଲିସ। ୟୁପି ଫେକ୍ ନୋଟ୍ ମାମଲାରେ ମୁହଁ ଖୋଲିଲେ ମାଷ୍ଟରମାଇଣ୍ଡ ଜାହିର ଖାଁର ବାପା। 7 ବର୍ଷ ତଳେ ବାସୁଦେବପୁର ଯାଇଥିଲା ପ୍ରୟାଗରାଜ। ଦୋଷ କରିଥିଲେ ଦଣ୍ଡ ମିଳୁ। ଅନ୍ୟତମ ଅଭିଯୁକ୍ତ ମଦ୍ରାସର ପ୍ରିନ୍ସିପାଲ ବି ଭଦ୍ରକର ବାସିନ୍ଦା। ପାରାଦୀପ ନେହେରୁ ବଙ୍ଗଳା ରାସ୍ତାରେ ଦୁର୍ଘଟଣା। ମାଲବାହୀ ଟ୍ରକ୍ ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର। ମୃତଦେହ ରଖି ରାସ୍ତାରୋକ କଲେ ସ୍ଥାନୀୟ ଲୋକ। ମାଲବାହୀ ଗାଡ଼ି ଚଳାଚଳ ନ କରିବାକୁ ଦାବି।